ସାରା ଓଡ଼ିଶାରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଯାଜପୁର ଜିଲ୍ଲା ବ୍ୟାସନଗରସ୍ଥିତ ଷ୍ଟାଡିୟମଠାରେ ଥିବା ବିଶ୍ଵଭାରତୀ ହାୟର ସେକେଣ୍ଡାରୀ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ 100% ରେଜଲ୍ଟ କରିଥିବା ସ୍କୁଲର ଚେୟାରମ୍ୟାନ୍ ଦୀପକ କୁମାର ନାୟକ ସୂଚନା ଦେଇଛନ୍ତି। ଉନ୍ନତ ମାନର ତଥା ଆଧୁନିକ ଶୈଳୀରେ ଶିକ୍ଷାଦାନ ପାଇଁ ଚର୍ଚ୍ଚାରେ ଥିବା ଏହି ଏକାଡେମୀ ଧୀରେ ଧୀରେ ସଫଳତାର ପାହାଚ ଚଢ଼ିବାରେ ସକ୍ଷମ ହେଉଥିବା ଦେଖିବାକୁ ମିଳୁଛି। ଗୁଣାତ୍ମକ ଶିକ୍ଷା ଓ ଶୃଙ୍ଖଳା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ମେଧା ବିକାଶ କରିବାରେ ସର୍ବୋତ୍ତମ ସୁଯୋଗ କଲେଜ ପକ୍ଷରୁ ପ୍ରଦାନ କରାଯାଇଥିବା ଅଧ୍ୟକ୍ଷ କହିଛନ୍ତି। କୃତି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଚଳିତ ବର୍ଷ ମୋଟ 66 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 53 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 13 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋବିନ୍ଦ ମଣ୍ଡଳ 537 ନମ୍ବର ରଖି ସ୍କୁଲ ଗୌରବ ଆଣିଥିବା ଅଧ୍ୟକ୍ଷ କହିଛନ୍ତି। ଏହି ସମ୍ବର୍ଦ୍ଧନା ସଭାରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆମ କଲେଜ ବହୁତ ଭଲ। ଏଠି ମର୍ଣ୍ଣିଂ 8ଟାରୁ କ୍ଲାସ୍ ଷ୍ଟାର୍ଟ ହୁଏ। ତାପରେ 1:30, ଆଫ୍ଟରନୁନ୍ 1:30 ପର୍ଯ୍ୟନ୍ତ କ୍ଲାସ୍ ହୁଏ। ତାପରେ 1:30ରୁ 3ଟା ପର୍ଯ୍ୟନ୍ତ ଆମର ରିସେସ୍ ଥାଏ। ତାପରେ 3ଟାରୁ ପୁଣି ଡାଉଟ୍ କ୍ଲିୟର କ୍ଲାସ୍ ହେରିକା ଷ୍ଟାର୍ଟ ହୁଏ। ଆମର ଇଭିନିଂରେ କ୍ଲାସ୍ ବନ୍ଦ ହୁଏ। ତାପରେ ପୁଣି ଇଭିନିଂ 6ଟାରୁ ରାତି ପର୍ଯ୍ୟନ୍ତ, ଆମର ରାତି 12:30, 1:30 ପର୍ଯ୍ୟନ୍ତ ଆମର ଡାଉଟ୍ କ୍ଲିୟର କ୍ଲାସ୍ ବି ହୁଏ। ଆମର ନିଜ ଷ୍ଟଡି ଆୱାର ବି ଚାଲେ। ସବୁ ସାର୍ ମ୍ୟାମ୍ ସମସ୍ତେ ରହିକି ଆମର ଡାଉଟ୍ କ୍ଲିୟର ବି କରନ୍ତି। ଓଭରଅଲ୍ କହିବାକୁ ଗଲେ ଆମ କଲେଜ ବହୁତ ଭଲ। ଖାଇବା ପିଇବା ବି ଏଠି ବହୁତ ଭଲ। ଫ୍ୟାସିଲିଟି ଏଠି ସବୁ ପ୍ରକାର ରହିଛି। ଡାଉଟ୍ କ୍ଲିୟରଠୁ ଆରମ୍ଭ କରି ଆମର ଏକ୍ସଟ୍ରା ଆଡଭାନ୍ସେସ୍ କୋର୍ସ ମଧ୍ୟ ଏଠି ଆମର ରହିଛି। ବାକି ରହିଲା ଏଠି ଆମର ଏଇଟା ଗୋଟେ କଲେଜ ନୁହେଁ, ୱାନ୍ ଟାଇପ୍ ଅଫ୍ ଗୋଟେ ଏଇଟା ଫ୍ୟାମିଲି। ଏଠି ଆମର ଗୋଟେ ଫ୍ୟାମିଲି ଭଳିଆ ବଣ୍ଡ ରହିଛି।
କହିବାକୁ ଚାହିଁବି कि कामयाब हो या न हो, ये तो अलग बात है, कोशिश ना करो ये भी गलत बात है। ସମସ୍ତେ ଚେଷ୍ଟା କରିବା ଦରକାର। ଆମ କଲେଜରେ ପ୍ରାୟତଃ ସମସ୍ତଙ୍କର ଭଲ ରେଜଲ୍ଟ ହେଇଛି। ଆମର ସମସ୍ତଙ୍କର ମେଟ୍ରିକ ଠାରୁ ବି ଭଲ ରେଜଲ୍ଟ ହେଇଛି। ଦୀପକ ସାର୍, ଯିଏକି ଆମ କଲେଜର ଚେୟାରମ୍ୟାନ, ସେ ଆମକୁ ସବୁବେଳେ ରାତି 12ଟା ପର୍ଯ୍ୟନ୍ତ ବସେଇକି ପାଠ ପଢ଼ାନ୍ତି। ଆମର ଯାହା ବି ସେଦିନ ଡାଉଟ୍ ବାହାରେ, ତା ପରଦିନ ଆମର ସକାଳେ ଆସିକି ଆମ ଟିଚର ମାନେ ଆମକୁ ଡାଉଟ୍ କ୍ଲିୟର କରାନ୍ତି। ସବୁ ସବଜେକ୍ଟର କ୍ଲାସ୍ ପରେ ବି ଆମ ସାର୍ ବସିକି ଆମକୁ ଘଣ୍ଟେ 2 ଘଣ୍ଟା ବସିକି କୋଶ୍ଚିନ୍ କରାନ୍ତି। ମେଡିକାଲ ଆଉ ଜେଇର କୋଶ୍ଚିନ୍ କରାନ୍ତି, ସବୁବେଳେ ବୁଝାନ୍ତି ପାଠ ପଢ଼ିବା ପାଇଁ। ଆଉ ଡିସିପ୍ଲିନରେ ଯଦି କୋଉ କଲେଜ ଆସିବ ଫାଷ୍ଟ, ସେଇଟା ହଉଛି ମୁଁ ଫାଷ୍ଟ କହିବି କି ବିଶ୍ଵଭାରତୀ ହାୟର ସେକେଣ୍ଡାରୀ ସ୍କୁଲ।
ଫାଷ୍ଟ ମୁଁ କହିବାକୁ ଚାହିଁବି କି ଆମ ଦୀପକ ସାର୍, ଯିଏକି ଆମ ଚେୟାରମ୍ୟାନ୍, ସେ ସବୁବେଳେ ଆମକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯୋଉ 2 ବର୍ଷ ଆମେ ରହିଛୁ, ସବୁବେଳେ ଶିଖାନ୍ତି କି ସବୁବେଳେ ଡିସିପ୍ଲିନରେ ରୁହ। ଡିସିପ୍ଲିନରେ ରହିଲେ ହିଁ ଭଲସେ ପାଠ ହବ କି ଭଲସେ ପାଠ ହବ। କେହି ଯେମିତି ପଦେ ନ କହିବାକୁ ଯିବେ କି ପିଲାଟା ଡିସିପ୍ଲିନରେ ନାହିଁ, ଇଏ କଣ ପାଠ ପଢିବ, ଅନ୍ୟମାନଙ୍କୁ ସମ୍ମାନ ଦବ, ସବୁବେଳେ ଆମକୁ ଶିଖାନ୍ତି। ଆଉ ମୋର ରେଜଲ୍ଟ ଅଛି 81%।
ମୁଁ ମୋର ଦଶମରେ ଯେତିକି ବି ଫଳ ପାଇଥିଲି, +2ରେ ମୁଁ ତାର ଠାରୁ ଅଧିକ ପାଇଛି। ଆଉ ମୁଁ ମୋର ଏଇ ଶ୍ରେୟ ଆମ କଲେଜର ଚେୟାରମ୍ୟାନ୍ ଦୀପକ ସାର୍ ଆଉ ଆମ ଫାକଲ୍ଟିଜ ମାନଙ୍କୁ ଦେବାକୁ ଚାହୁଁଛି।
ଏଇ ବର୍ଷର ରେଜଲ୍ଟ ତ ମୁଁ ଏଇ 2 ବର୍ଷ ହେଲା କଲେଜକୁ ଆସିଛି, କିନ୍ତୁ ଏଇ 2 ବର୍ଷ ଭିତରେ ମାନେ ମୁଁ ଯେଉଁ ଆଡ଼ମିସନ୍ କରାଉଛି, ସାର୍ଙ୍କ ମାର୍ଫତରେ ରହିକି ସାର୍ ଯେତିକି ଆମର କହିଛନ୍ତି ଯେ ଗାର୍ଡ଼ିଆନକୁ ଆମେ ମିଛ କିଛି କହୁନା, ଯେ ଆମର ଯାହା ଅଛି ଆମେ ସତ ହିଁ କହିବା। ତ ଆମେ ସେଇଟା ହିଁ କହିକି ଯେଉଁ ଗାର୍ଡ଼ିଆନକୁ ଆମେ ଯେଉଁ କଥା କହିକି ଆଣୁଥାଉ, ବେଶୀ ଖୁସି ଲାଗୁଛି ଯେ ସାର୍ ଆମର ସେଇଟା ହିଁ ପରିପୂର୍ଣ୍ଣ କରିଛନ୍ତି। ତ ସେଥିପାଇଁ ଆମର ଗାର୍ଡ଼ିଆନ ମାନେ ବି ବହୁତ ଖୁସି। ଆମେ ଯୁଆଡ଼େ ଆଡ଼ମିସନ୍ କରିବା ପାଇଁ ବି ଯାଉଛୁ, ସେଠି ବି ଗାର୍ଡ଼ିଆନ ମାନେ ବି ବହୁତ ଖୁସି ଅଛନ୍ତି। ତ ସେମାନେ ବି କୁହନ୍ତି, ନାଇଁ, ଆପଣମାନେ ଯାହା କହୁଛନ୍ତି ସେଇଆ କରୁଛନ୍ତି। ଆମର ଏଇ ବର୍ଷ ବି ରେଜଲ୍ଟ ଭଲ ହେଇଛି। ତ ମୁଁ ସବୁବେଳେ ଚାହିଁବି ରେଜଲ୍ଟ ଆମର ଭଲ ହଉ ସବୁ ବର୍ଷ। ଆମେ ଯେଉଁ ଅଳ୍ପ ଷ୍ଟାଣ୍ଡାର୍ଡ଼ର ପିଲାଙ୍କୁ ନେଇକି ଆମେ ଅଧିକ କରାଉଛୁ, ସେଇଟା ହେଉଛି ରହୁଛି ଆମ ସାର୍ଙ୍କର, ବେଶୀ କହିଲେ ସାର୍ଙ୍କ ସପୋର୍ଟ ଯୋଗୁଁ ଏତିକି ହେଉଛି। କାହିଁକିନା ସାର୍ ରାତି ପୁରା ଗୋଟେ ଗୋଟେ ରାତି ଏମିତି ଅନିଦ୍ରା ବି ହେଇଯାଆନ୍ତି, ସାର୍ଙ୍କ ଦେହ ଖରାପ ହେଇଯାଏ କେବଳ ଏଇ ରେଜଲ୍ଟ ପାଇଁ। ତ ସେଥିପାଇଁ କହୁଛି, ବହୁତ ପିଲା ଯେ ଭଲ 90% ପିଲା ସିନା ଆସିଲେ ଆମେ 90% କରେଇବୁ, କିନ୍ତୁ ଆମର ସେତିକି ରେଞ୍ଜରେ ପିଲା ଆସିବା ଦରକାର।
ବିଶ୍ଵଭାରତୀ ହାୟର ସେକେଣ୍ଡାରୀ ସ୍କୁଲ ଏହାର ଦ୍ୱିତୀୟ ବର୍ଷର ଏ ବର୍ଷ ରେଜଲ୍ଟ ବାହାରିଛି। ମୋ ପିଲାଟି ଏଠି ପାଠ ପଢ଼ୁଥିଲା। ଏଠିକାର ପରିବେଶ, ଶିକ୍ଷକମାନଙ୍କର ଯେଉଁ ଗାଇଡାନ୍ସ, ପିଲାମାନଙ୍କ ପ୍ରତି ଯତ୍ନଶୀଳ, ଖାଦ୍ୟପେୟ ଏବଂ ସବୁ ବିଷୟରେ ଯେଉଁ ଉଚ୍ଚ ମାନେ ଏକ୍ସପିରିଏନ୍ସ ଟିଚର ମାନଙ୍କର କଠୋର ପରିଶ୍ରମ ଆଉ ଏକାଗ୍ରତା, ପିଲାମାନଙ୍କୁ ଭବିଷ୍ୟତ ଗଠନ କରିବାର ଯେଉଁ ଚିନ୍ତା ବ୍ୟକ୍ତ କରିଥିଲେ, ତାହା ଆଜି ସଫଳ ରୂପରେ ରୂପାୟିତ ହେଇଛି। ସାରା ଓଡ଼ିଶାର ଆଜି ଯେଉଁ +2 ରେଜଲ୍ଟ ବାହାରିଛି, +2 ରେଜଲ୍ଟରେ ବିଶ୍ଵଭାରତୀ ହାୟର ସେକେଣ୍ଡାରୀ ସ୍କୁଲ ତା ଭିତରେ ସାରା ଓଡ଼ିଶାରେ ଏକ ଚହଳ ସୃଷ୍ଟି କରିଛି।
ଆଜି ସାମ୍ବାଦିକ ଭାଇମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଏବଂ ବିଶ୍ଵଭାରତୀ ହାୟର ସେକେଣ୍ଡାରୀ ସ୍କୁଲର ଯେଉଁ କୃତକାର୍ଯ୍ୟ କରିଛନ୍ତି, ସେକେଣ୍ଡ ଇୟର ପରୀକ୍ଷା ରେଜଲ୍ଟ ବାହାରିଥିବାରୁ ସେଥିପାଇଁ ସାମ୍ବାଦିକ ସମ୍ମିଳନୀ କରିଛି।
ପ୍ରତିବର୍ଷ
ଏବଂ ଏଇ ପିଲାମାନଙ୍କର ଭବିଷ୍ୟତ ପାଇଁ ପିଲାମାନେ ଯେଉଁ ପ୍ରକାର ରେଜଲ୍ଟ କରିଛନ୍ତି, ସେଥିପ୍ରତି ଅଶେଷ ଅଶେଷ ଧନ୍ୟବାଦ ଗାର୍ଡ଼ିଆନମାନଙ୍କୁ, ଯେଉଁମାନେ ପିଲାଙ୍କୁ ଭରସା କରିକି ବିଶ୍ଵଭାରତୀ ଅନୁଷ୍ଠାନରେ ଛାଡ଼ିଛନ୍ତି ଏବଂ ଶିକ୍ଷକମାନଙ୍କୁ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ପିଲାମାନଙ୍କର ରେଜଲ୍ଟ ଭଲ କରିଛନ୍ତି ଏବଂ ଯେଉଁମାନେ ପିଲାଙ୍କୁ ଜଗିଛନ୍ତି ହଷ୍ଟେଲରେ, ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ବହୁତ ଭଲ ରେଜଲ୍ଟ ହେଇଛି। ଆପ୍ରୋକ୍ସିମେଟଲି 86% ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ରେଜଲ୍ଟ କରିଛନ୍ତି, 86% ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମର ଏଇଟା ଗୋଟେ କଲେଜ ନୁହେଁ, ବିଶ୍ଵଭାରତୀ ଗୋଟେ ଗ୍ରୁପ୍, ବିଶ୍ଵଭାରତୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଗୋଟେ ପରିବାର। ଏଠି ପିଲାମାନେ ପରିବାର ଯେଉଁଭଳି ଭାବରେ ଗୋଟେ ପରିବାରରେ ପିଲାମାନେ ରହନ୍ତି, ଏଠି ସେମାନେ ସେହିପରି ଭାବରେ ରହୁଛନ୍ତି। ଆମର ଯେହେତୁ ନୂଆ କଲେଜ, 2-3 ବର୍ଷ ହେଲା କଲେଜ ହେଇଛି, ତେଣୁ ଆପଣଙ୍କର 90% ପିଲାମାନଙ୍କୁ ମୁଁ ଆହ୍ୱାନ କରୁଛି, ସେମାନେ ଆସନ୍ତୁ, ଆମ ପରିକା କଲେଜରେ ପାଠ ପଢ଼ନ୍ତୁ। କାହିଁକିନା ଆମ କଲେଜରେ 70% ପିଲାଟା 75% ରଖୁଛି, 60% ପିଲାଟା 68% ରଖୁଛି, କିନ୍ତୁ 90% ପିଲା, ଆମ ସେଇ ପ୍ରକାର କଲେଜ ନୁହେଁ ଯେଉଁଠି 90% ପିଲାଟା 90 ରଖୁଛି କିମ୍ବା 80 ରଖୁଛି କିମ୍ବା 70 ରଖୁଛି। ଆମେ ସେଇ ପ୍ରକାର କଲେଜ ଯେଉଁଠି ନିମ୍ନମାନର ବା କମ୍ ମାର୍କ ରଖିଥିବା ପିଲାମାନଙ୍କୁ ନେଇକି ଆମେ ଭଲ ରେଜଲ୍ଟ କରୁଛୁ ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଅନୁଷ୍ଠାନ ସବୁବେଳେ ଚେଷ୍ଟାରତ ଏବଂ ଅନୁଷ୍ଠାନ ବି ସବୁବେଳେ ଆଗକୁ ଚେଷ୍ଟା କରିବ।